ରାମନବମୀକୁ ନେଇ ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶୋଭାଯାତ୍ରା ଏବଂ ନଗର ସଂକୀର୍ତ୍ତନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାମନବମୀ ଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କ ସମେତ 37 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ ଚାରିଟା ଆଡିସନାଲ SP, 22 DSPs और 29 ଇନ୍ସପେକ୍ଟର୍ସ और 140 SI ASIs और 150 हवलदार କନଷ୍ଟେବଲ୍ସ और 110 ହୋମଗାର୍ଡସ୍ और ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ CRPF ଆଉ ଗୋଟେ କମ୍ପାନୀ BSF deployment ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରି।